ଅଛ ପିଲାମାନେ? ଭଲ ଅଛ? ହଁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୁମେମାନେ ସମସ୍ତେ ସୁସ୍ଥରେ ରୁହ ଆଉ ଭଲ ମଣିଷଟିଏ ହୁଅ। ଭଲ ମଣିଷ ହେବା ପାଇଁ ଭଲ ଭଲ କାମ ସବୁ କରିବାକୁ ପଡ଼େ, ବୁଝିପାରୁଛ? ଯିଏ ଯେତେ ଭଲ କାମ କରିବ, ସେ ସେତେ ଭଲ ମଣିଷ ହେଇପାରିବ। ଆଉ ସବୁବେଳେ ସମସ୍ତଙ୍କ କଥା ମାନିବ। ତମେମାନେ ମଧ୍ୟ ମାନୁଛ, ମୁଁ ଜାଣିଛି। ତମେ ସବୁ ସୁନା ପିଲା ହେଇଗଲଣି, ସମସ୍ତଙ୍କ କଥା ମାନୁଛ ଆଉ ଠିକ୍ ସମୟରେ ଠିକ୍ କାମ ବି କରୁଛ ନା? ହଉ, ଆଜି ଆମେ ପାଠ ପଢ଼ିବା। ତା ପୂର୍ବରୁ ଆମେ ସମସ୍ତେ ପ୍ରାତଃ ସ୍ମରଣମ କରିବା। ସାବଧାନ, ସିଦ୍ଧ, ସମସ୍ତେ ସ୍ଥିର ଭାବରେ ବସିବା। ପ୍ରାତଃ ସ୍ମରଣମ। କରାଗ୍ରେ ବସତେ ଲକ୍ଷ୍ମୀଃ, କରमध्ये ସରସ୍ୱତୀ। କରାଗ୍ରେ ବସତେ ଲକ୍ଷ୍ମୀଃ, କରमध्ये ସରସ୍ୱତୀ। କରମୂଲେ ତୁ ଗୋବିନ୍ଦଃ, ପ୍ରଭାତେ କରଦର୍ଶନम्। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ। ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍व मे। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତା ବୁଧଶ୍ଚ। ଗୁରୁଶ୍ଚ ଶୁକ୍ରः ଶନିରାହୁକେତବଃ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସନତ୍କୁମାରः ସନକः ସନନ୍ଦନ ସନାତନୋऽପ୍ୟାସୁରିପିଙ୍ଗଲौ ଚ। ସପ୍ତାସ୍ୱରः ସପ୍ତରସାତଲାନି କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସପ୍ତାର୍ଣ୍ଣବः ସପ୍ତକୁଲାଚଲାଶ୍ଚ ସପ୍ତାର୍ଷୟୋ ଦୀପବନାନି ସପ୍ତ। ଭୂରାଦିକୃତ୍वा ଭୁବନାନି ସପ୍ତ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପୃଥ୍ୱୀ ସଗନ୍ଧା ସରସା ସସ୍ଥାପଃ ସ୍ପର୍ଶୀ ଚ ବାୟୁର୍ଜଳनं ଚ ତେଜଃ। ନଭାସ ଶବ୍ଦं ମହତା ସହୈବ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପ୍ରାତଃ ସ୍ମରଣम् ଏତଦ୍ୟୋ ବିଦିତ୍वा ଦରତଃ ପଠେत् ସ ସମ୍ୟକ୍ ଧର୍ମନିଷ୍ଠः ସ୍ୟାत् ସଂଶ୍ରିତାଖଣ୍ଡ ଭାରତଃ। ଭାରତ ମାତା କି ଜୟ। ସୁସ୍ଥ। ତାହେଲେ ଆମେ ସବୁ କଥା ମାନୁଛେ ନା? ଆଚ୍ଛା, ଆମର ପାଠ କ'ଣ ପଢ଼ା ହେଇଥିଲା? ଆମର ପୂର୍ବ କ୍ଲାସରେ ସବୁ ପଣିକିଆ ପଢ଼ା ହେଇଥିଲା। ଆମେ ସବୁ ସଂଖ୍ୟା ପରିଚୟ ମଧ୍ୟ ପାଇସାରିଛେ। ସେଇ ସଂଖ୍ୟାରେ ପୂର୍ବ ସଂଖ୍ୟା, ପର ସଂଖ୍ୟା ଏସବୁ ମଧ୍ୟ ପରିଚୟ ପାଇଛେ। ଆମେ 60 ପର୍ଯ୍ୟନ୍ତ ସଂଖ୍ୟା ସମସ୍ତେ ଶିଖିଥିଲେ ନା? ଆଉ ତା ଭିତରେ ଆମେ ବିଭିନ୍ନ ପ୍ରକାର ସବୁ କରିଥିଲେ, ଗଣିତର ସବୁ ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା, ବଡ଼ ସଂଖ୍ୟା ଏସବୁ କରିଥିଲେ। ଆଜି ଆମେ 61 ପରଠାରୁ ସଂଖ୍ୟା ସମସ୍ତେ ଲେଖିବା। ବର୍ତ୍ତମାନ ସମସ୍ତେ ଖାତା ବାହାର କରିବା ଏବଂ ଶ୍ରେଣୀ କାର୍ଯ୍ୟ ପକେଇବା। ଉପରେ ଲେଖିବା 61ରୁ 80 ଯାଏ ସଂଖ୍ୟା ଲେଖ। ତୁମେ ପିଲାମାନେ ଘରେ 100 ଯାଏ ସଂଖ୍ୟା ଶିଖି ସାରିବଣି, କିନ୍ତୁ ମୁଁ ଏମିତି ଶିଖେଇବାର କାରଣ ତା ଭିତରେ ସବୁ କୋଉ ପ୍ରକାର ସବୁ ହେଇପାରିବ ଗଣିତ ବୁଝେଇ ବୁଝେଇ ସେଥିପାଇଁ ତୁମକୁ ଅଭ୍ୟାସ ମୁଁ କରାଉଛି। ହେଲା, ସମସ୍ତେ ସଂଖ୍ୟା ତଳୁ ତଳୁ ଲେଖିବା ଆମେ ଡାକି ଲେଖିକା। 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65। ପିଲାମାନେ ଭୁଲି ଜାଣିଥିବ, ଗୋଟେ ଗୋଟେ ଘର ଛାଡ଼ି ଛାଡ଼ି ଲେଖୁଥିବ। 6ରେ 6 66, 6ରେ 7 67, 6ରେ 8 68, 6ରେ 9 କେତେ? 69, 7ରେ 0 70। ହେଲା।
ସମସ୍ତେ 70 ପର୍ଯ୍ୟନ୍ତ ଲେଖିଦେଲ। ଏବେ ସିଧା ଗାର ପକେଇବା। ପୁଣି ଲେଖିବା ଏଠୁ 7ରେ 1 71, 7ରେ 2 72, 7ରେ 3 73, 7ରେ 4 74, 7ରେ 5 75, 7ରେ 6 76, 7ରେ 7 77, 7ରେ 8 78, 7ରେ 9 79। ଏଠି ଆଉ 7 ହବ କି? ହବନି। ଏଠି ଯେତେବେଳେ 9 ପଳେଇ ଆସିଲା, ଯେମିତି ଏଠି 9 ପଳେଇ ଆସିଲେ 6ର ପର ସଂଖ୍ୟା ହେଇଗଲା 7। ସେମିତି ଏଠି 9 ପଳେଇ ଆସିଲା, କଣ ହବ? ଆଉ ଏଠି 7 ଲେଖା ହବନି। 7ର ପର ସଂଖ୍ୟା ହେଲା କେତେ ନା 8। ତେଣୁ ଏଠି ଲେଖା ହବ 8ରେ 0 80। ହେଲା ପିଲାମାନେ, ବୁଝିପାରିଲ? ପୁଣି ସମସ୍ତେ ଭଲ ଘରେ ଭଲ ଭାବେ 61ରୁ 80 ପର୍ଯ୍ୟନ୍ତ ସଂଖ୍ୟାକୁ ବାରମ୍ବାର ଡାକିବ। ହେଲା, ତୁମେ ଲେଖିଦିଅ, କିନ୍ତୁ ଡାକିଲେ ତୁମର ମନେ ପଡ଼ିବନି। ପଚାରିଲେ 64 କେତେରେ କେତେ, ତମେ ସବୁ ଭାବ, ତୁମର ମନେ ପଡ଼େ ନା। ତୁମେ ଯଦି ଡାକି ଡାକି ଲେଖୁଥିବ ତାହେଲେ ତୁମର ମନେ ପଡ଼ିଯିବ। ହେଲା, ସମସ୍ତେ ଭଲ ଭାବରେ ସଂଖ୍ୟାକୁ ବାରମ୍ବାର ଡାକିବ, ପଛୁଆ ସଂଖ୍ୟା ବି ଡାକିବ, ଏମିତି ଡାକିକିରି ଅଭ୍ୟାସ କରିବ। ହେଲା, ଆଉ ବାପା ମାଙ୍କ ପାଖରେ ବସି କଥା ମାନିବ, ପାଠ ପଢ଼ିବ। ଘର ପାଠ ମଧ୍ୟ ସମସ୍ତେ ବର୍ତ୍ତମାନ ଲେଖିବା। ଘର ପାଠ ଲେଖ ଏଠି। ଘର ପାଠ। ଘର ପାଠ ଲେଖ 1ରୁ, ହେଲା, 1ରୁ 80 ଯାଏ ସଂଖ୍ୟା ଲେଖିବ। 1ରୁ 80 ଯାଏ ସଂଖ୍ୟା, ହେଲା, ଡାକି ଡାକି ଲେଖିବ। ତମେ ଡାକି ଡାକି ଜମା ଲେଖୁନ, ସେଇଥିପାଇଁ ସଂଖ୍ୟା ତୁମର ମନେ ରହୁନି। ଡାକି ଡାକି ଲେଖ। ହେଲା, ତମକୁ ଯଦି ପଚାରିଯିବ ପିଲାମାନେ 39 କେତେରେ କେତେ, ସେଇଠି ସବୁବେଳେ ଭୁଲ କରିଦିଅ। 48 କେତେରେ କେତେ, ଭୁଲ କରିଦିଅ। କାହିଁକି? ତମେ ଡାକ ନା। 39 3ରେ 9, 29 2ରେ 9, 48 4ରେ 8। ତମେ ଡାକିଛ କେବେ? ଡାକିନ। ଦେଖାଯାଉଛି ପିଲାମାନେ? କଳାପଟା ଦେଖାଯାଉଛି ତ? ହଁ, ଦେଖିପାରିଲ ସମସ୍ତେ? ଘର ପାଠ ଲେଖା ହେଇଛି, 1ରୁ 80 ଯାଏଁ ସଂଖ୍ୟା ଲେଖ। ତେଣୁ ସମସ୍ତେ ଠିକ ଭାବରେ ଏମିତି ଅଭ୍ୟାସ କରିବ, ବାରମ୍ବାର ସଂଖ୍ୟାକୁ ଡାକିବ। ହେଲା, ତାପରେ କ୍ଲାସରେ ପୁଣି ଆମେ ଏଇ ସଂଖ୍ୟାରେ ପୁଣି କେତେ ଗଣିତ ସବୁ ଅଛି ସେଗୁଡ଼ାକ ସବୁ ଅଭ୍ୟାସ କରି ପଢ଼େଇବା। ତେଣୁ ବର୍ତ୍ତମାନ ସମସ୍ତେ କଥା ମାନି ପାଠ ପଢ଼ିବ। ଆଜି ପାଇଁ ଏତିକି। ବର୍ତ୍ତମାନ ସମସ୍ତେ କ'ଣ କରିବା? ଶାନ୍ତି ମନ୍ତ୍ର କରିବା। ସାବଧାନ ସିଦ୍ଧ। ଶାନ୍ତି ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ସ୍ୱସ୍ତ। ଆଜି ପାଇଁ ଏତିକି ରଖିଲି। ଧନ୍ୟବାଦ।